ଏବଂ ମୁଁ ଅନୁରୋଧ କରିବି, ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରୋହିବିଟେଡ୍ ଆଇଟମ୍ସ। ଯଦି ପ୍ରୋହିବିଟେଡ୍ ଆଇଟମ୍ସରେ ଆପଣଙ୍କର କଏନ୍ ଆପଣ ନେଇକି ଭିତରକୁ ଯାଇପାରିବେନି, ବ୍ୟାକପ୍ୟାକ୍ ନେଇକି ଯାଇପାରିବେନି, ଲାଇଟର, ସିଗାରେଟ୍ସ ନେଇକି ଯାଇପାରିବେନି, ଲ୍ୟାପଟପ୍ ନେଇକି ଯାଇପାରିବେନି, ହେଲମେଟ୍ ନେଇକି ଯାଇପାରିବେନି ଏବଂ ବାହାରର ଖାଦ୍ୟ ନେଇକି ଯାଇପାରିବେନି, ଚାର୍ଜର ନେଇକି ଯାଇପାରିବେନି, ଫାୟାର ଆର୍ମସ୍ ନେଇକି ଯାଇପାରିବେନି, ଇଲିଗାଲ ସବଷ୍ଟାନ୍ସ ନେଇକି ଯାଇପାରିବେନି, ସାର୍ପ ଅବଜେକ୍ଟ ଯାହାକି ଛୁରୀ ବା ଅନ୍ୟାନ୍ୟ ଜିନିଷ ନେଇପାରିବେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନେଇପାରିବେନି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଏଇଭଳି ଏକାଧିକ ଆଇଟମ୍ ଯାହାକି ଆପଣ ନେଇପାରିବେ ନାହିଁ। ଛତା ହେଉ, କୌଣସି ପେଟ୍ସ ପୋଷା ହେଉ ବା ପାଣି ବଟଲ ବାହାରକୁ ବା ଏସବୁ ଜିନିଷ ବା ଯାଇପାରିବନି ଷ୍ଟାଡିୟମ ଭିତରକୁ। ସାର୍, ଆପଣ କେଉଁଠୁ ଆସିଛନ୍ତି? କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ମୁଁ ଅଛି। ମୁଁ ବର୍ତ୍ତମାନ ଆସିଛି, କଟକରୁ ଆସିଛି, କିନ୍ତୁ ମୁଁ ଟିକଟଟା ପାଇପାରିନି, ସେଥିପାଇଁ ଟିକେ ମନ ଦୁଃଖ ଅଛି। କାଲି ଆସି ଦେଖିଥିଲୁ ପ୍ରାକ୍ଟିସ୍ ମ୍ୟାଚ୍ଟାକୁ, ସେଥିପାଇଁ ବହୁତ ଖୁସି ଅଛି ମୁଁ।
କୋଉଠୁ ଆସିଛନ୍ତି? କେତେ ନମ୍ବର ଗ୍ୟାଲେରୀ ଟିକେଟ୍ ଅଛି?
ଆମ 7 ନମ୍ବର ଗ୍ୟାଲେରୀ, ପୁରୀରୁ ଆସିଛୁ ଦେଖିବା।
ବୁଝିଲେ, ଖାଇସାରିଲେଣି?
ହଁ, ଖାଇବା ପିଇବା ସବୁ ସରିଲେଣି, ଖାଲି ଲାଇନରେ ଆସିଲେ ଲାଇନରେ ଛିଡ଼ା ହବୁ ଆଉ ସାଥି ସାଥି ଲାଇନରେ ଛିଡ଼ା ହେଲେ ଭିତରକୁ ଗଲେ ତାପରେ ଆରମ୍ଭ ହେବ ଖେଳ।
ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ପୁରୀରୁ ଆଜ୍ଞା।
କେତେ ଉତ୍ସାହିତ ଅଛନ୍ତି? ଆଜି କିଏ ଭଲ ବ୍ୟାଟିଂ କରିବ?
ବହୁତ ବହୁତ ଖୁସି ଅଛୁ। ସୂର୍ଯ୍ୟ କୁମାର ଟିକେ ଖେଳିଲେ ଭଲ ଲାଗିବ ଆଉ ଶୁଭମନ ଗିଲ୍ ଖେଳିଲେ ବି ଟିକେ ଭଲ ଲାଗିବ। ଆଉ ଆମେ ଖାଇ ପିଇ ସବୁ ରେଡ଼ି ହେଇଗଲାଣୁ। ଏବେ ଗେଟ୍ ଭିତରୁ ଏଣ୍ଟ୍ରି କରିବା ପାଇଁ ଆମେ ରେଡ଼ି ଅଛୁ। ଲାଇନ୍ ହେଲେ ଆମେ ଲାଇନ୍ରେ ଯିବୁ ଆଉ।
ଆପଣ କାହାର ବ୍ୟାଟିଂ ଦେଖିବାକୁ ଚାହିଁଛନ୍ତି?
ଅଭିଷେକ ଶର୍ମା।
କେତେ ରନ୍ କରିବେ?
ଅଭିଷେକ ଶର୍ମା ଆଜି 70 ଆବଭ୍ କରିବ ବାଧ୍ୟ। ରାୟଗଡ଼ାରୁ ଆସିଥିଲି।
ରାୟଗଡ଼ାରୁ?
ଆଜ୍ଞା।
କେତେ ନମ୍ବର ଗ୍ୟାଲେରୀ ଦେଖିବେ?
ଗ୍ୟାଲେରୀ 7ରୁ।
ଭାବୁଛନ୍ତି ଆଜି ଇଣ୍ଡିଆ ଜିତିବ?
କମ୍ପଲସରି ଜିତିବ, 100% ଇଣ୍ଡିଆ ଜିତିବ।